ସ୍ୱାଧୀନତା ଦିବସ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି। କହିଲେ, ସାରା ବିଶ୍ୱରେ ବଢ଼ିଛି ଭାରତର ସମ୍ମାନ। ଆହ୍ୱାନକୁ ସୁଯୋଗରେ ପରିଣତ କରି ଆଗକୁ ବଢ଼ୁଛି ଦେଶ। ମୁଦ୍ରାସ୍ଫୀତି କମାଇବା ପାଇଁ ପଦକ୍ଷେପ ନେଉଛନ୍ତି ସରକାର ଓ ଆରବିଆଇ। ଆଗୁଆ ନିର୍ବାଚନ ନେଇ ତେଜିଲା ରାଜନୀତି। ଅପରାଜିତାଙ୍କ କଟାକ୍ଷ, କହିଲେ କାହିଁକି ନିର୍ବାଚନ ପାଇଁ ତରତର ହେଉଛନ୍ତି ରାଜ୍ୟ ସରକାର। ବିଜେଡି କହିଲା, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଯେକୌଣସି ସମୟରେ ଭଙ୍ଗାଯାଇପାରିବ ବିଧାନସଭା। କଂଗ୍ରେସ କହିଲା, ସବୁ ଧୂଆଁବାଣ। ଭୁବନେଶ୍ୱରରୁ କଟକ ମେଟ୍ରୋ ଟ୍ରେନ୍କୁ ନେଇ ପ୍ରଶ୍ନ ଉଠାଇଲେ ଧର୍ମେନ୍ଦ୍ର। କହିଲେ, ଏମିତି ହୁଏନି ମେଟ୍ରୋ ପ୍ରକଳ୍ପ, ସଠିକ୍ ପ୍ରୟାସ ଆବଶ୍ୟକ। ଜବାବ ରଖିଲେ ବିଜେଡି ବିଧାୟକ। କହିଲେ, ଆରମ୍ଭ ହୋଇଯାଇଛି ମେଟ୍ରୋ ପ୍ରକଳ୍ପ କାମ, ଖୁବ୍ ଶୀଘ୍ର ମିଳିବ ସେବା। କଂଗ୍ରେସ ସାଂସଦ ରଣଦୀପ ସୁରଜେୱାଲାଙ୍କ ବିବାଦୀୟ ବୟାନ। ବିଜେପିକୁ ରାକ୍ଷସ ସହ କଲେ ତୁଳନା। କହିଲେ, ବିଜେପିକୁ ଭୋଟ ଦେଉଥିବା ଲୋକଙ୍କର ରହିଛି ରାକ୍ଷସ ପ୍ରବୃତ୍ତି। କଡ଼ା ଜବାବ ରଖିଲା ବିଜେପି। କହିଲା, ଅହଙ୍କାରୀଙ୍କୁ ଜବାବ ଦେବେ ଜନତା। ଏଟିଏମ୍ ଲୁଟ୍ ପରି ଅପରାଧ ପାଇଁ ମିଳିବ କଠୋର ଦଣ୍ଡ। ନୂଆ ବିଧେୟକରେ ନୂଆ ବ୍ୟବସ୍ଥା। ଆଇପିସି ବଦଳରେ ଲାଗିବ ଭାରତୀୟ ନ୍ୟାୟ ସଂହିତା ଧାରା 110। ସଂଗଠିତ ଅପରାଧ ଭାବେ ଗଣାଯିବ ଗାଡ଼ି ଚୋରି, ପ୍ରଶ୍ନପତ୍ର ଲିକ୍ ଆଦି ଅପରାଧ। 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ ଜୋରିମାନା। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଅଭିନବ ପ୍ରତିବାଦ। ଖଟିଆରେ ବୃଦ୍ଧାଙ୍କୁ ବୋହି କଲେ ଶୋଭାଯାତ୍ରା। ସମସ୍ୟାର ସମାଧାନ ଦାବିରେ ବେଲପଡ଼ା ବ୍ଲକ ଘେରାଉ। ବିକ୍ଷୋଭ କଲେ ବଞ୍ଚିତ ହିତାଧିକାରୀ। ଭତ୍ତା ବଣ୍ଟନରୁ ବାଦ୍ ପଡ଼ିଥିବାରୁ ତାତିଲେ ଲୋକେ। ଏବଂ ଶହୀଦ ନୀଳାଞ୍ଚଳ ପଟେଲଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜନ୍ମ ମାଟିରେ ଶୋକାକୁଳ ପରିବେଶ। ଶେଷ ଦର୍ଶନ ପାଇଁ ଲୋକାରଣ୍ୟ ହେଲା ବରଗଡ଼ ଜିଲ୍ଲା ବାଘପାଲି ଗାଁ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସଂସ୍କାର। ମଣିପୁରରେ ପାଟ୍ରୋଲିଂ ବେଳେ ସଡ଼କ ଦୁର୍ଘଟଣାରେ ଶହୀଦ ହୋଇଛନ୍ତି ବୀର ଯବାନ।